ନମସ୍କାର, ମୁଁ କିଶୋର ମହାପାତ୍ର ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ରମେଶ ଦହିବରା ପ୍ରେଜେଣ୍ଟସ୍ ଜୀବନ ଦୋଛକିରେ ଆଶାର ଅନ୍ଧାରକୁ। ପିଆଜ ଟିକେ କମ୍, ସେଉ ଟିକେ ବେଶୀ।
ଯୋଉ ଆଖିରେ ଥିଲା ସପନ, ସେଇ ଆଖି ଖୋଜେ ଆଜି ମରଣ। ସ୍ତ୍ରୀ ମୋହର କଞ୍ଚା ଡାହାଣୀ ଖାଉଛି ନୀତି ମୋ ଜୀବନ। ଜୀବନ ମୋହର ପ୍ରେସର କୁକର, ମୋ ଘର କାହାଣୀ ବଖାଣି ବଖାଣି ଚଳୁଛି ଗା ଭାସ୍କର। ଜୀବନ ଦୋ ଛକିରେ ଆଶାର ଅନ୍ଧାର, ଆଶାର ଅନ୍ଧାର।
ତେବେ ଆପଣମାନେ ଭାବୁଥିବେ ଆମ କାର୍ଯ୍ୟକ୍ରମର ନାଁ ଆଶାର ଅନ୍ଧାର କ'ଣ ପାଇଁ, ସେୟା ନା? କହି ରଖୁଛି କି ମୋ ଧର୍ମ ପତ୍ନୀଙ୍କ ନାଁ ହେଉଛି ଆଶା, ଯିଏକି ମୋର ଜଣେ ପୁରୁଷ ବନ୍ଧୁ ଆଲୋକଙ୍କ ସହିତ ରାତି ଅନ୍ଧାରରେ ଚାଲି ଯାଇଥିଲେ, ଆଉ ସେଥିପାଇଁ ମୋ ଜୀବନଟା ଆଜି ଦୋ ଛକିରେ।
ସାରେ, ସେ କଥା ଆମେ ପଛରେ ବିୟର ଧରି କଥା ହେବା, ଆମ ଆଗେ ଟିକେ ପରିଚୟ ଦେଇଦିଅ।
ଆଜ୍ଞା, ତେବେ ଡେରି ନକରି ମୁଁ ପରିଚୟ ଦେଇଦେଉଛି। ମୋ ଡେବ୍ରି ସାଇଡ଼୍ରେ ଅଛନ୍ତି ଶ୍ରୀମତୀ ପଦ୍ମିନୀ ମହାନ୍ତି, ଯିଏକି ଆଡ଼ଭୋକେଟ୍ ଅଛନ୍ତି। ଆଉ ତାଙ୍କ ଡେବ୍ରି ସାଇଡ଼୍ରେ ଅଛନ୍ତି ଉର୍ମିଳା ଦେବୀ, ଯିଏକି ସମାଜସେବୀ। ଆଉ ତାଙ୍କ ଡେବ୍ରି ସାଇଡ଼୍ରେ ଅଛନ୍ତି ଡାଲେମା ପଙ୍କ। ତାଙ୍କ ସାମ୍ନାରେ ଯିଏ ଅଛନ୍ତି ସିଏ ହେଉଛନ୍ତି ନୀଳମଣି ଦଳେଇ, ସିଏ ବି ଜଣେ ବହୁତ ବଢ଼ିଆ ସମାଜସେବୀ। ଆଉ ତାଙ୍କ ଡେବ୍ରି ସାଇଡ଼୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗୋବର୍ଦ୍ଧନ ପଙ୍କ। ଆଉ ତାଙ୍କ ଡେବ୍ରି ସାଇଡ଼୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋର ଉତ୍ତମ ବନ୍ଧୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ସିଂ, ଯିଏକି ଜଣେ ଭଲ ଆଡ଼ଭୋକେଟ୍। ଆଉ ତାଙ୍କ ଡେବ୍ରି ସାଇଡ଼୍ରେ ଅଛନ୍ତି ମୁଁ ନିଜେ। ଦୁଇଥର ହେଇଗଲା ମୋ ଇଣ୍ଟ୍ରୋଡକ୍ସନ୍। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଶାର ଅନ୍ଧାର।
ତେବେ ଏଇ ଦୁଇ ସ୍ୱାମୀ ସ୍ତ୍ରୀଙ୍କ କଳହକୁ ନେଇକି ଆଜି ଆମର ଏଇ ବୈଠକ, ସେଥିପାଇଁ ଆମେ ଗୋଟେ ଅଡ଼ିଓ ଭିଜୁଆଲ୍ ବି ବନେଇଛୁ, ଚାଲନ୍ତୁ ଦେଖିବା।
ନାମ ଗୋବର୍ଦ୍ଧନ ପଙ୍କ, ବୟସ 48 ସାଲ, ବୃତ୍ତିରେ ସେ ଜଣେ କୁଜି ମିସ୍ତ୍ରୀ। ବାହାଘର 20 ବର୍ଷ ହେଲା ପରେ ମଧ୍ୟ ତାଙ୍କୁ ଆଉ ସେ ତାଙ୍କର ବୁଢ଼ୀ ସ୍ତ୍ରୀ ପସନ୍ଦ ନୁହଁ, କାହିଁକି ନା ତାଙ୍କ ମନ ଲାଖି ଯାଇଛି 18 ବର୍ଷର ଗୋଟେ କଷି ଝିଅ ପାଖରେ। ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଡାଲମା ପଙ୍କ। ବୟସର ସ୍ରୋତରେ ଭାସି ଭାସି ଯାଉଥିବା ବେଳେ ଅଟକି ଯାଇଥିଲା ତାଙ୍କ ସୁଅର ନଈ। ତାଙ୍କ ସ୍ୱାମୀ ମଦ୍ୟପାନ କରି ବହୁତ ମାରମାରି ତାଙ୍କର ଜୀବନର ହିତାହିତ ଲାଇଫକୁ ବର୍ବାଦ କରିଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତେବେ ଘଟଣାଟି କ'ଣ ଥିଲା ସିଧାସଳଖ ପଚାରିବା ସମାଜସେବୀ ଉର୍ମିଳା ଦେବୀଙ୍କୁ। ମ୍ୟାଡ଼ାମ୍, କୁହନ୍ତୁ କେମିତି କ'ଣ ହେଇଥିଲା, ଆପଣ କେମିତି କ'ଣ କଣ୍ଟାକ୍ଟରେ ଆସିଥିଲେ?
ଆଜ୍ଞା, ଦିନେ ହଠାତ୍ ଗୋଟିଏ ଫୋନ୍ ମୋ ପାଖକୁ ଆସିଲା ଯେ ଡାଲମା ପଙ୍କକୁ ତା ସ୍ୱାମୀ ଗୋବର୍ଦ୍ଧନ ପଙ୍କ ଘରୁ ଜୋର ଜବରଦସ୍ତି ବାହାର କରିଦେଇଛି, ଆଉ ତାକୁ ମାଡ଼ ମାରିଛି, ଆଉ କ'ଣ କ'ଣ କରିଛି ସେ କଥା ମୁଁ ତାଠୁ ଶୁଣିବାକୁ ଦୌଡ଼ିକି ଯାଇ ତା ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ଭେଁ ଭେଁ କାନ୍ଦିଲା, ମୋତେ କୁଣ୍ଢେଇ ପକେଇଲା। ମୁଁ ତାକୁ କହିଲି, ମା ତୁ କାହିଁକି କାନ୍ଦୁଛୁ, ଯାହା ଯାଇଛି ମୋତେ କହ, ମୁଁ ତୋର ମା ଭଳିଆ। ଦୀର୍ଘ 25 ବର୍ଷ ହବ ନାହିଁ, 20 ବର୍ଷ ହବ ନା ଲୋ? 20 ବର୍ଷ ତଳର ଘଟଣା। 20 ବର୍ଷ ତଳେ ସେ ତାକୁ ଗୋବର୍ଦ୍ଧନ ପଙ୍କ ଏ ଡାଲମା ପଙ୍କୁ ବାହା ହେଇଥିଲା। ଭଲରେ ଭଲରେ ସଂସାର ଚାଲିଥିଲା 15 ବର୍ଷ। 15 ବର୍ଷ ଖାଲି ଚାଲିନଥିଲା, ତା ଦେହରେ ଗୋଟା ଗୋଟା 3ଟା ଛୁଆ ହେଇଥିଲେ, ଯେତିକ ମରିଥିଲେ ଛାଡ଼, ମରିଥିଲେ ନା ଲୋ? 3ଟା ଛୁଆ ହେଇଥିଲେ। ସେ 3ଟା ଛୁଆ ସହିତ ଭଲରେ ଥିଲା। ଆଉ ଏ ବଦମାସ କ'ଣ କଲା, ଏବେ 18 ବର୍ଷିଆ ଗୋଟେ ଟୋକିକି ଭଲ ପାଇଛି। ଭଲ ପାଇକିରି ତା ସାଙ୍ଗେ ଲଟକଟ ହେଇକିରି ଆକୁ ଜୋର ଜବରଦସ୍ତି ଘରୁ ବାହାର କରିଦେଇଛି। ଆପଣ ବିଚାର କରନ୍ତୁ, ଆକୁ ଫାଶୀ ଦେବା କଥା।
ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ।
ତୁ ଜେଲ ଯିବୁ।
ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ।
ଆଉ ଯେତେବେଳେ ଭଲ ଦେଖାଯାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ 3ଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ଆରେ ବାଡ଼ିଖିଆ, ତୁ କ'ଣ ବୁଢ଼ା ହବୁନି?
ମୁଁ କାହିଁ ବୁଢ଼ା ହେବି?
ଆଉ?
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ।
ଛି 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 ଛି, ସାରେ ଏଇ ଦେଖନ୍ତୁ କ'ଣ କହୁଛି, ତୋ ମୁହଁକୁ କୁକୁର ଲଣ୍ଡ ପକେଇବା କଥା। ଛି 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 ଛି।
ମୁହଁରେ ଲେଣ୍ଡ ପଡ଼ିଲେ ବି ୟାକୁ ରଖିବି ନାହିଁ।
କାହିଁ ସେମିତି ହଉଛୁ କିରେ? ଚୁପ୍ ସେ ବସ।
ଚୁପ୍ ସେ ବସିବି।
ସାରେ।
ହେଲେ ବି ୟାକୁ ରଖିବି ନାହିଁ।
ଆଚ୍ଛା ଗୋବର୍ଦ୍ଧନ ବାବୁ।
ଆଜ୍ଞା।
ତମେ ତ ବଡ଼ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ।
ଆଜ୍ଞା ସାର୍।
ସେତେବେଳୁ କହୁଛ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। କାର୍ଯ୍ୟକ୍ରମଟା ଠିକ୍ ସେ ଷ୍ଟାର୍ଟ ହଉ, ଅତିଥିମାନେ ପଦେ ପଦେ ଡାଇଲଗ ମାରନ୍ତୁ। ଏପର୍ଯ୍ୟନ୍ତ ଗୋଟେ କେହି ଡାଇଲଗ ପରା କହିନାହାନ୍ତି। କାର୍ଯ୍ୟକ୍ରମ ପୁଣି 30-40 ମିନିଟ୍ ଆଗକୁ ନବା ନା ନାହିଁ? ଦର୍ଶକମାନେ ପୁଣି ସେପଟେ ରାଗିବେ, କହିବେ କମେଡ଼ି ହେଲାନି। ଆଚ୍ଛା ମା ଡାଲେମା, ତମ ମନରେ କ'ଣ ଅଛି? ତମ ମନରେ କେତେ ଯନ୍ତ୍ରଣା, କେତେ କ'ଣ ବିତିଛି, କ'ଣ ସବୁ ହେଇଛି ଆମ ଦର୍ଶକମାନଙ୍କୁ ଜଣାନ୍ତୁ, ସମସ୍ତେ ଟିକେ ଜାଣନ୍ତୁ।
ତୁଇ ତ ଯାହାର ରୋଜଗାର କରୁଛୁ ସବୁ ମଦ ପିଇନା ଉଡ଼େଇ ଦଉଛୁ। ମୁଇଁ ଆଉ ମୋର ତିନିଟା ଛୁଆ କ'ଣ ଖାଇବେ କେବେ ଭାବିଛୁ? ଘରେ ଚିନି ନାହିଁ, ଲୁଣ ନାହିଁ, ଡାଲି ବି ନାହିଁ। କେମିତି ମା ପିଲା ଆମେ ଖାଇକିନା ଶୋଇବୁ? ତୁଇ ମଦ ପିଇନା ଆଉଛୁ, ମତେ ଆସିକି କହୁଛୁ ନା ଚିକେନ ମୋଗଲେଇ ଆଉ ଅଣ୍ଡ ଭୁଜ କରି କରିକିନା ଦେ। ମୁଇଁ କୋଉଠୁ ରାତିରେ ଅଣ୍ଡ ଭୁଜ କରି କରିକିନା ଦେବି?
ତୁ କାହିଁକି ଦବୁନୁ? ଢାବାରେ କେମିତି ଦଉଛନ୍ତି?
ମୁଇଁ କ'ଣ ଢାବା ବାଲା?
ତୁ ଢାବା ବାଲା ହେଇଯାଉନୁ।
ନାନୀ।
ବୁଝିଲେ ସାର୍, କିଛି ଜିନିଷପତ୍ର ଆଣି ଦବନି, ଖାଲି ବରାଦ କରିବ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି। ସେ କୋଉଠୁ ଆଣି ଦବ? ସେ ନଦେଲାଠାରୁ ତାକୁ ବାଡ଼ଉଛି।
ଆରେ, ତମେ ତାଙ୍କୁ ବାଡ଼ଉଛ? ମହିଳାମାନଙ୍କ ଉପରେ ହାତ ଉଠେଇବା ଗୋଟେ ଦଣ୍ଡନୀୟ ଅପରାଧ, ତମେ ଜାଣିଛ? ନିଜ ସ୍ତ୍ରୀ ଉପରେ ହାତ କେମିତି ଉଠେଇ ପାରୁଛ?
ରୁହ, ଦେଖାଉଛି କେମିତି ହାତ ଉଠୁ।
ଏ ବାବୁ, ଏ ବାବୁ, ବାବୁ।
ଆରେ ଆଜ୍ଞା, ଇଏ ବାଇଆଟା ହିତାହିତ ଜ୍ଞାନ ହରେଇ ଦଉଛି ମଦ ପିଇଲେ, ଆପଣଙ୍କୁ ବି ବାଡ଼େଇ ପକେଇବ।
କହୁଛି।
ମାଇଲ ମତେ ଦେଖିବା, ମାଇଲ ମତେ ଦେଖିବା।
ଏବେ ପୁରା ମଦ ପିଇକି ଗୋବର ଖାଇ ଦେଇଥିଲା ଆଜ୍ଞା।
ଜାଣିପାରିଲି ନାହିଁ, ଖାଇଦେଲି। ଆଉ ପେଟେ ମଦ ଆଜ୍ଞା ପିଇ ଦେଇଥିଲି। ବାଟରେ ଆସୁଥିଲି, ବହୁତ ଜୋରେ ଭୋକ ଲାଗିଲା। ଭାବିଲି ତଳେ ମାଣ୍ଡିଆ ଯାଉ ଥୁଆ ହେଇଛି, ଖାଇଦେଲି ଆଉ।
ଆଉ ଭଲ କଲୁ ଆଉ, ସେଟା ଯାଉନଥିଲା, ଗୋବର ଥିଲା ରେ।
ମୋ ହିସାବରେ ମୁଁ ଭଲ କଲି।
ଆରେ ବାह, ଆଉ ବଢିଆ କଥା, ତାଳି ଟିକେ ସମସ୍ତେ ମାର। ଆଉ ତମକୁ ତ ତାହେଲେ ଜିଲ୍ଲାପାଳଙ୍କୁ ଡାକିକି ପୁରସ୍କାର ଦେବା କଥା।
ପୁରସ୍କାରଟା କୋଉଠି ମିଳିବ ଜାଣିନାହିଁ, ଜାଣିଥିଲେ ଆଣିଥାନ୍ତି।
ହାଟରେ ମିଳିବ।
ହାଟରେ ମିଳିବ ଯଦି ନେଇ ଆସିବି, ସେ 18 ବର୍ଷ ଝିଅକୁ ଦେବି, ହେଲେ ୟାକୁ ରଖିବି ନାହିଁ।
ଶୁଣ, ତମେ ଯୋଉ ସେ 18 ବର୍ଷ ଝିଅକୁ ଲଭ୍ କରୁଛ, ତମେ ଜାଣିଛ ସେ କେବଳ ତମ ପଇସା ପାଇଁ ତମ ସାଙ୍ଗରେ ଅଛି?
ମ୍ୟାଡ଼ାମ୍, ଏଇଟା ଆପଣ ଠିକ୍ କଥା କହିଲେ।
ତମେ ତାକୁ ଖଟିକି ଦଉଛ ବୋଲି ସେ ତମକୁ ଲଭ୍ କରୁଛି। ଥରେ ଭାବ, ଯେତେବେଳେ ତମ ବୟସ ହେଇଯିବ, ତମେ ବୁଢା ହେଇଯିବ, ତମ ସ୍ତ୍ରୀ ଛୁଆ ପିଲା କେହି ତମ ସାଙ୍ଗେ ନଥିବେ, ଭାବୁଛ ତ ସେତେବେଳେ କ'ଣ ହବ? ସିଏ ବି ତମକୁ ଛାଡ଼ିକି ଚାଲିଯିବ।
ତମେ ସେତେବେଳେ କାହା ପାଖରେ ରହିବ?
ଥରେ ଚିନ୍ତା କର, ସେ ତମ ଝିଅ ବୟସର ପରା।
ଆରେ ବୁଝିଲୁ ଟି ମ୍ୟାଡ଼ାମ କ'ଣ କହିଲେ?
ହଁ, ବୁଝିଲି।
କ'ଣ ବୁଝିଲୁ?
ମୁଁ ବୁଢ଼ା ହେଇଗଲେ ସେ ମୋ ଛୁଆ ବି କେହି ରହିବେନି ପାଖରେ, ଡାଲମା ପୋକ ବି ପାଖରେ ନଥିବ, ସେ 18 ବର୍ଷ ଝିଅ ବି ମୋତେ ଛାଡ଼ିଦବ। ଆଉ ବୁଢ଼ା ହେଲେ ଭାରି ହଇରାଣ ହେବି।
ଆଜ୍ଞା ବୁଝିଲା।
ଯାହା ହଉ ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମ ସାହାଯ୍ୟରେ ସେ ବୁଝିପାରିଲେ। ଆମ ପାଇଁ ବହୁତ ବଡ଼ ସଫଳତାର କଥା ଏଇଟା, ଦି ସ୍ୱାମୀ ସ୍ତ୍ରୀଙ୍କୁ ଆମେ ଏକାଠି କଲେ।
ହେଲେ ବି ସେ ଝିଅକୁ ମୁଁ ଛାଡ଼ିବି ନାହିଁ। ସେ 18 ବର୍ଷ ଝିଅକୁ ବାହା ହେବି, ଏ ଡାଲମା ପୋକକୁ ରଖିବିନି।
ଆଉ ଏଇଟା ମୂର୍ଖଟା ଆଉ। ସାର୍, ଏଇ ଯୋଉ ମିସ୍ତ୍ରୀ କାମ କରୁଛି, 5-6 ଜଣ ସେଠି ସାଙ୍ଗସାଥି ଅଛନ୍ତି, ତାଙ୍କ ସହିତ ମିଶିକି ବହୁତ ମଦ ପିଇକି ଏମିତି ହଉଛି ଆଉ।
ଦେଖନ୍ତୁ ଦଳିଆ ବାବୁ, ମୋର 25 ବର୍ଷ ଓକିଲାତି ଭିତରେ ଗୋଟେ କଥା ତୁମକୁ କହୁଛି, ଇଏ ଲୋକଟା ଖରାପ, ମଦ ଖରାପ ଜିନିଷ ନୁହେଁ, ବୁଝିପାରିଲେ ତ? ଇଏ ଯେଉଁ ମଦ ପିଇକି ଡାଲମା ପୋକକୁ ମାରୁଛନ୍ତି, ସେଇଟା ହେଲା ଖରାପ ଜିନିଷ। ମାନେ ମଦୁଆଙ୍କୁ ଘୃଣା କର, କିନ୍ତୁ ମଦକୁ ନୁହେଁ। କାହିଁକି ଜାଣିଛନ୍ତି? ମୁଁ ଏଠି ଶୋ ଆରମ୍ଭରୁ ଟିକେ ବେଣ୍ଡର ସ୍ପ୍ରାଇଟ୍ ମାରିଦେଇକି ବସିଛି। ଆପଣମାନେ କିଏ ଜାଣିଛନ୍ତି? ଚୁପଚାପ ଉଁ ଗୁଁ କିଛି ହେଇଛି, ପୁରା ଚୁପଚାପ ହେଇକି ବଇଛି।
ଏ ଶ୍ରୀକାନ୍ତ ବାବୁ, ଟିକେ ଶୁଣୁନାହାନ୍ତି ଆଡ଼େ, ଟିକେ ଶୁଣୁନାହାନ୍ତି। ଚୁକ ଲୋକଟା କି ମତେ କହିଲେ ବିହର ପଛ ପଟେ ଦିଟା ଅଛି ନା, କିନ୍ତୁ ମାରିଦେଇକି ଆଡ଼େ ବଇଛି।
ଆରେ ମୁଁ ହାଡ଼ ଟିକେ ମାରିଦେଇଛି, ବିୟର ଦୁଇଟା ଥୁଆ ହେଇଛି, ଗରମ ହେଇଯିବ, ସୋ ଟିକେ ବ୍ରେକ୍ ନେଇଯାଉନାହାନ୍ତି।
ତେବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। ଚାଲନ୍ତୁ ବିରତି ପରେ ଦେଖା ହେବା।
ହଁ ହ୍ୟାଲୋ, ଏଇ ସାମ୍ପୁ ଗୋଟେ ଆଉ ପେଷ୍ଟ ଗୋଟେ ନେଉଛି, ଆଉ କ'ଣ ନେଇଥାନ୍ତି? ଏମାନେ ହେଲା ଆଜିର ଯୁବ ସମାଜ। ଛି ଛି ଛି, ପୃଥିବୀ ପାଇଁ ଗୋଟେ କଳଙ୍କ। ପ୍ରଶ୍ନ ପଚାରିଲେ ଆସିବନି। ଆରେ ଦେଇ କହିଲ, ସୂର୍ଯ୍ୟ ଗୋଟେ କ'ଣ? ଗ୍ରହ, ନକ୍ଷତ୍ର ନା ଉପଗ୍ରହ ନା ଟେଣ୍ଟ ହାଉସର ଗୋଟେ ହାଲୋଜିନି?
ସୂର୍ଯ୍ୟ ଦେବତା।
ଗଣ୍ଡ ମୂର୍ଖ ଗୁଡ଼ାକ, ଥୁ। କେହି ନା ଆଉ ଗୋଟେ ତମମାନଙ୍କ ଭିତରୁ ଉତ୍ତର ଦବ?
ଭାଇ, ସୂର୍ଯ୍ୟ ହେଉଛି ନକ୍ଷତ୍ର, ତା ଚାରିପଟେ ଆମର ସବୁ 9ଟା ଗ୍ରହ ବୁଲୁଛନ୍ତି।
ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ତା ବିନା ଆମେ ଅନ୍ଧାର।
ଆରେ, ତୁ ଏତେ ବୁଦ୍ଧିଆ କେମିତି ହେଲୁ?
ମୋ ସଫଳତାର ରହସ୍ୟ ବିଫଳ ପାନ ମସଲା। ସବୁ ଗଳି ସବୁ ଛକରେ ବିଫଳ ମହକି ଯାଏ ରେ। ବିଫଳ ଖାଆନ୍ତୁ, ସଫଳ ହୁଅନ୍ତୁ।
ସାରା ଓଡ଼ିଶାର ସଫଳତାର ରହସ୍ୟ ବିଫଳ ପାନ ମସଲା।
ଶ୍ରୀକାନ୍ତ ବାବୁ, ସକାଳ ହେଇଗଲା କି?
ଶୋଇ ପଡ଼ିଛନ୍ତି ସବୁ।
ମୁଁ ପା ଗାଡ଼ିରେ ଶୋଇପଡ଼ିଲି, ମୋତେ ଟିକେ ଉଠେଇବା କଥା ନା ନାଇଁ?
ମତେ ବି ନିଦ ହେଇଯାଇଛି।
ଶୋ ଷ୍ଟାର୍ଟ ହବ, ଘଣ୍ଟାଟା ବି ଛାଡ଼ି ଦେଇକି ଆଇଲି ଗାଡ଼ିରେ।
ହଁ, ଚାଲ।
On on camera. ହଁ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ରମେଶ ଦହିବରା ପ୍ରେଜେଣ୍ଟସ୍ ଜୀବନ ଦୋଛକିରେ ଆଶାର ଅନ୍ଧାର। ସେଉ ଟିକେ କମ୍, ପିଆଜ ଟିକେ ବେଶୀ।
ଆଶାର ଅନ୍ଧାର।
ଟିକେ ଶୁଣୁନାହାନ୍ତି, ଆଖି ନାଲି ପଡ଼ୁନି?
ନାଇଁ, ଠିକ ଅଛି। ହଁ।
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି। କାଲି ଆମେ ଶ୍ରୀକାନ୍ତ ବାବୁଙ୍କର ମୋର ଗୋଟେ ମିଟିଂ କରିଥିଲୁ। ସେଇ ମିଟିଂରେ ମାନେ ରାତିରୁ ସକାଳ ହେଇଗଲା। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ କି ମଦଟା ଆକ୍ଚୁଆଲି ଖରାପ ଜିନିଷ। ତେବେ ପଙ୍କ ବାବୁ, ତମେ ମଦ ଛାଡ଼ି ଦଉନ କାହିଁକି?
ଏବେ ମଦ ନ ଖାଇଲେ ବଞ୍ଚି ପାରିବି ନାହିଁ। ସ୍ତ୍ରୀକୁ ଛାଡ଼ିଦେବି, ହେଲେ ମଦ ଛାଡ଼ି ପାରିବି ନାହିଁ।
ଏଇଟା ମାଡ଼ୁଆ ଲୋକଟା। ଆପଣ ଟିକେ ସେ ଗାଡ଼ି ବିଷୟରେ କଥା ହଉନାହାନ୍ତି ଆଜ୍ଞା।
ଆଜ୍ଞା, ବାହାଘର ବେଳେ ସେ ଗୋଟେ ଗାଡ଼ି ଡିମାଣ୍ଡ କରିଥିଲା। ଯଦି ଡିମାଣ୍ଡ କରିଥିଲା, ଆଙ୍କର ବା ଗାଡ଼ି କେଉଁଠି ଦେବେ? ସେ କ'ଣ କରିବେ, ନୂଆ ଗାଡ଼ି ନ ଦେଇ ଗୋଟେ ପୁରୁଣା ଗାଡ଼ିଟେ ଦେଲେ। ଯଦି ପୁରୁଣା ଗାଡ଼ିଟେ ଦେଲେ, ତା ଦେହରୁ କ'ଣ ମୋବିଲ କୁଆଡ଼େ ବାହାରିଲା। ଯଦି ପୁରୁଣା ଗାଡ଼ିରେ ମୋବିଲ ବାହାରିଲା, ତାର ଦୋଷ କ'ଣ? ଇଏ ତାକୁ ବାଡ଼େଇ ବାଡ଼େଇ ଆଣି ଘରୁ ବିଦା କରିଦେଲା। ଆପଣ ବିଚାର କରନ୍ତୁ।
ଏବେ ବି ସାର୍ ଡାଲମା ପଙ୍କ ଏ ବୟସରେ ପରିଶ୍ରମ କରୁଛି ଆକୁ ଗୋଟେ ନୂଆ ଗାଡ଼ି ଦେବା ପାଇଁ, ଆଉ ଇଏ ତ ପରିଶ୍ରମ କରୁଛି 18 ବର୍ଷ ଝିଅ ପାଖରେ ଆଉ।
ମୋତେ ତ କହିଥିଲେ ନୂଆ ଗାଡ଼ି ଗୋଟେ ଦେବେ ବୋଲି, ମୋତେ କାହିଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦେଲେ, ସେଥିରୁ ପୁଣି ମୋବିଲ ଗଳୁଛି।
ତମେ କୋଉ ଫାର୍ଷ୍ଟ ହ୍ୟାଣ୍ଡ କି? ତମେ ପରା ସେ ଝିଅ ପାଖେ ସେକେଣ୍ଡ ହ୍ୟାଣ୍ଡ।
କାହିଁ, ମୋର ତ ମୋବିଲ ଗଳୁନାହିଁ।
ଗଳୁଥିବ ରେ, ଗଳୁଥିବ, ଜାଣିପାରୁନୁ।
ଗଳିଲେ କପଡ଼ାରେ ପୋଛିଦେବି, ହେଲେ ସେ ଡାଲମା ପଙ୍କକୁ ରଖିବି ନାହିଁ।
କ'ଣ ପାଇଁ ରଖିପାରିବୁନି? କ'ଣ ହେଇଗଲା ଯେ ତୋର? ମୁଁ ମୋର ବାପା ମୋର ଆଉ କୋଉଠି ବାହା ଦେଇଥାନ୍ତା, ମୁଁ ଭଲରେ ଥାନ୍ତି। ତୋତେ ବାହା ହେଲେ ମୁଁ ଭାରି ଦୁଃଖରେ ଅଛି। କ'ଣ ପାଇଁ ରଖିବୁନି?
ସାର୍, ଦେଖୁଛନ୍ତି ତ, ମାଇ ପିଲାଟା ହେଇକିରି ମୋତେ କେମିତି ଭାଷା କହୁଛି। ଏଇଟା ଠିକ କରୁଛି କି ସେ?
ସେ ପୂଜା କରିଥାନ୍ତା, ଆଉ ତୁ ତାକୁ ବର୍ଷ ଝିଅ ସହିତ ବୁଲିବୁ ଆଉ ମଦ ପିଇବୁ, ଆଉ ତୋତେ ସେ ଆଇଥାନ୍ତା। ଆଉ ସାରେ, କ'ଣ ଶୋଇପଡ଼ିଲେଣି ନା କ'ଣ ସାରେ?
ରାଗ ମିଶା ଅଭିମାନ ସବୁ ସରିଯିବ ହସିଦେଲେ ତୁମେ।
ସାରେ।
ପୁଣି ହେଇଯିବ ପ୍ରେମ, ଲାଗିଯିବ ପ୍ରେମ ରଙ୍ଗ ଯେବେ।
ତ ମନା କରିଥିଲି ସେଇଥିପାଇଁ ରାତିରେ ଗାଡ଼ି ଭିତରେ ମିଟିଂ କରିବାନି ବୋଲି।
ତୁମ
କିଶୋର ବାବୁ, କିଶୋର ବାବୁ।
ସାରେ।
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। କ'ଣ ହେଇଛି? କ'ଣ ହେଇଛି? କ'ଣ ମାଉସୀ, କ'ଣ ହେଇଛି? କ'ଣ ହେଲା ଯେ? କ'ଣ ମୀମାଂସା ହେଇଗଲା ସବୁ? କ୍ଲିୟର ତ?
ସାର୍, ଦେଖୁନାହାନ୍ତି କେମିତି ହଉଛି ସାରେ।
ମୋ 25 ବର୍ଷର କ୍ୟାରିୟର ଭିତରେ ଏମିତିଆ କେସ୍ ମୁଁ ଦେଖିନି।
ଆଉ ତାହେଲେ କ'ଣ ହେଲା, ମତେ ଟିକେ ତାହେଲେ ସଂକ୍ଷିପ୍ତରେ କୁହ ଟିକେ।
ଏ ଶଳା ଟିକେ ଖାଲି ମାଡ଼ ଦରକାର।
ଏଇ କଥା ତ ମୁଁ ବି ତ ସେ ଆଗରୁ ଚାହୁଁଥିଲି। ମତେ ଟିକେ ଆଗରୁ କହିବା କଥା ନା ଆଉ। କ'ଣ କହୁଛୁ କି ଏଲିଏନ୍ ମୁଆ?
ମୋର ସେ 18 ବର୍ଷର ଲଭକୁ ବାହାବି, ଡାଲମାକୁ ଛାଡ଼ିଦେବି, ରଖିବିନି ତ।
କ'ଣ ରଖିବୁ ନାହିଁ? ରଖିବୁ ନାହିଁ, ରଖିବୁ ନାହିଁ କଣ ସେତେବେଳେ କହୁଛୁ? ରଖିବୁ ନାହିଁ କଣ? ରଖିବୁ ନାହିଁ କଣ? ସାର୍, କ'ଣ ସାର୍ ଆଙ୍କରିଂ କରୁଛି ବୋଲି ଭଦ୍ର ଲୋକ ଭାବୁଛୁ ନା କ'ଣ? ମହା ଭୟଙ୍କର ବଦା ଧର, ମୁଁ ଗୁଣ୍ଡା ବେ, ମୁଁ ବାଡ଼େଇବି।
ବାଡ଼ା ସେ ଶଳା, ବାଡ଼ାଅ, ବାଡ଼ାଅ ଶଳା।
ମାରନ୍ତୁ ଏ ଶଳାକୁ, ଜୋର ମାରନ୍ତୁ, ଆରାମସେ ମାରନ୍ତୁ, ସମସ୍ତେ ମାରନ୍ତୁ ତାକୁ।
ଯାହା କେସ୍ ହବ ମୁଁ ବୁଝିବି। ସେ କୋଉ ହାଇକୋର୍ଟ ସୁପ୍ରିମକୋର୍ଟ ଯିବ ମୁଁ ଦେଖୁଛି। ବାଡ଼ାଅ ଶଳା।
ନାଳଉଛୁ କଣ ଝିଅକୁ? ତା ସ୍ତ୍ରୀକୁ ଛାଡ଼ିକି ନାଳଉଛୁ? ମାରୁ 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 ଶଳା ଏଲିଏନ୍ ଭଳିଆ ଦେଖାଉଛୁ। କଣ କରୁଛୁ? କଣ?
ଏବେ ସମୟ ହେଇଛି ବିରତିର।
ଆରେ ପୁଅ, ମୋତେ ଏଠି କ'ଣ ଓହ୍ଲେଇ ଦେଲୁ? ମୋତେ ବା ବରମୁଣ୍ଡା ବସଷ୍ଟାଣ୍ଡ ନେଇଥାନ୍ତୁ, ମୁଁ ଗାଁକୁ ଯାଇଥାନ୍ତି। ଆମ ଗାଁ ବସ୍ କ'ଣ ଏଇ ବାଟେ ଯାଉଛି?
ଦେଖନ୍ତୁ ବାପା, ଆପଣ ଜମା ଖରାପ ଭାବିବେନି, ଆପଣଙ୍କ ବୋହୂ ଚାହୁଁନି ଆପଣ ଘରେ ରୁହନ୍ତୁ ବୋଲି। ଖାଇବା ପିଇବାକୁ ନେଇ ଡେଲି ଝଗଡ଼ା ହେଉଛି। ଆପଣ ବେଟର ହବ ବାହାର କୋଉଠି ରୁହନ୍ତୁ, ଆପଣ ଆପଣଙ୍କ କାମ ଦେଖନ୍ତୁ, ମୁଁ ଯାଉଛି ବାପା।
ପୁଅ, ପୁଅ, ପୁଅ।
ପାରିଜାତ କଣ୍ଡମ୍ସ, ନିଜ ଭବିଷ୍ୟତ ନିଜ ହାତରେ।
ଆଶାର ଅନ୍ଧାର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ଦ୍ୱାରା ଯେତିକି ସମ୍ଭବ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିବାରେ, ସେଇଟା ଆମେ କରିସାରିଛୁ। ଏବେ ସମୟ ପତି ପତ୍ନୀଙ୍କର ଆପୋଷ ବୁଝାମଣା। ନୀଳମଣି ବାବୁ।
ଆଜ୍ଞା।
ଆପଣ ଟିକେ ଏପଟକୁ ଆସନ୍ତୁ। ମା ଡାଲମା, ତମେ ଟିକେ ଏପଟକୁ ଆସ, ତମ ସ୍ୱାମୀଙ୍କ ପାଖେ ଟିକେ ବସ।
ଜାଲମା, ଯିବୁ, ପାଖରେ ବସିବୁ, ଭଲରେ କଥା ହବୁ, ଜିନିଷଟା ସମାଧାନ ହବ।
2 ବର୍ଷ ହେଲା ତ ଆସୁନଥିଲୁ, ଏବେ କାହିଁକି ପାଖରେ ବସୁଛୁ?
ତୁଇ ତ ମତେ ଘରୁ ବାହାର କରିଦେଲୁ, ଆଣିବାକୁ ଯାଇଥିଲୁ କି?
ମୁଇଁ ଆଣିବାକୁ ଗଲିନି ବୋଲି ତୁ ଆସିବୁନି କି?
କେମିତି ଆସିଥାନ୍ତି?
ପାଦରେ ଚାଲିକି ଆସିଥାନ୍ତୁ, କହିଲା କେମିତି ଆସିଥାନ୍ତି।
ଆକ୍ଚୁଆଲି ସାର୍, ଇଏ ହେଉଛି ଗୋଟେ ମାନ ଅଭିମାନ କଥା। ଯେହେତୁ ସେ ତାଙ୍କୁ ଛାଡ଼ି 2 ବର୍ଷ ହେଲା ବାପା ଘରେ ରହିଛନ୍ତି, ତାଙ୍କ ମନରେ ଟିକେ ଅଭିମାନ ରହିଯାଇଛି। ସେ କିଛି ନାହିଁ, ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଗଲେ ଏବେ ବି ସେମାନେ ଏକାଠି ରହିପାରିବେ।
ଆଚ୍ଛା ଗୋବର୍ଦ୍ଧନ।
ଆଜ୍ଞା।
ତମର ଯେତେବେଳେ ପ୍ରଥମ ଛୁଆ ହେଇଥିଲା, କେମିତି ଅନୁଭୂତି ଥିଲା? ଖୁସି ହେଇଥିଲ?
ଖୁସି ହେଇଥିଲି ଆଉ।
ଦ୍ୱିତୀୟ ଛୁଆ ହେଲା ବେଳେ?
ତାଠୁ ଟିକେ ଖୁସି ହେଇଥିଲି।
ତୃତୀୟ ଛୁଆ ହେଲା ବେଳେ?
ବେଶୀ ଖୁସି ହେଇଥିଲି ଆଉ।
ଆଚ୍ଛା, ଆଉ ଛୁଆ ପିଲା କରିବାର ଇଚ୍ଛା ନାହିଁ? ଖୁସି ହେବାର ଇଚ୍ଛା ନାହିଁ?
ଇଚ୍ଛା ଅଛି, ହେଲେ ୟାଠି ନୁହଁ, ସେ 18 ବର୍ଷ ଛୁଆ ସାଙ୍ଗରେ ହେଲେ ଆଉ ଛୁଆ କରିବି।
ବୁଝିଲେ ମ୍ୟାଡ଼ାମ, ରାଗ ଅଭିମାନରେ ଏଠି କିଛି ପ୍ରଶ୍ନ ହିଁ ଉଠୁନି। ଏ ଶଳାଟି ହେଲା ବେହିଆ, ମାଡ଼ ଖାଇଲା ପରେ ବି ଏଠି ବସିଛି, ଖାଲି 18 ବର୍ଷ ଝିଅ ନାଁଟା କହୁଛି। ତାକୁ ରୋଡ଼ରେ ଚଲେଇ ଦିଅ, ଆଉ ପଛପଟୁ ଗାଡ଼ି ଚଢ଼େଇ ଦେବି। ଯାହା କେସ୍ ହବ ମୁଁ ବୁଝିବି ଆଉ।
ନା ନା ଶ୍ରୀକାନ୍ତ ବାବୁ, ସେ କଥା ନୁହଁ। ସେ ବର୍ତ୍ତମାନ ପରସ୍ପର ଦୁଇ ଜଣ ବୁଝିଲେଣି। ପ୍ରଥମ ପର୍ଯ୍ୟାୟ ଯେଉଁ ମାଡ଼ଟି ହେଇଛି, ସେ ଟିକେ ଟିକେ ବୁଝିଛି। ଦ୍ୱିତୀୟ ପର୍ଯ୍ୟାୟ ମାଡ଼ରେ ସେ କ୍ଲିଅର ହେଇଯିବ ନା କ'ଣ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଟିକେ ମନ ମତାନ୍ତର, ଝଗଡ଼ାଝାଟି ହୁଏ। ସେ ଟିକେ ଭଲସେ ଦୁଇ ଜଣ ମିଶିକି କଥା ହେଇଗଲେ ସବୁ ଠିକ୍ ହେଇଯିବ।
ଆଜ୍ଞା।
ମା ଡାଲମା।
ଆଜ୍ଞା।
ଗୋଟେ ଗୀତଟେ ଗାଇଲ ତାଙ୍କ ପାଇଁ।
ଗାଇଦେ।
କାଉ ଧାନ ଖାଇଲେ ବୋଲି ମାଇଲୁ ମତେ, ଶ୍ୱଶୁର ଘର ଚାଲିଯିବି, ଆସିବିନି ଜମା।
ଡାଲମା, ଭୁଲ ଗୀତ ଗାଉଛୁ ବେ। ସେଟା ସେମିତି କି? ସେଟା ଥିଲା କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଚାଲି, ଜୁରି ମୁଁ କେତେ। ଗୀତଟା ବି ଟିକେ ଟିକେ ଗାଇବୁ ନା ଆଉ, ତୁ ଗୋଟେ ଭୁଲ ଭାଲ ଗୀତ ଗାଉଛୁ।
କଣ ଜାଣିଛି?
ତୁ ଜାଣିବୁ ନା, ନହେଲେ ଗୀତ କାହିଁ ଗାଉଛୁ? ବାବୁ ଖରାପ ଭାବିବନି।
ତାଳି। ଅତି ଚମତ୍କାର, ବଢ଼ିଆ। ଦର୍ଶକ ବନ୍ଧୁ, ଦୁଇଟି ମନ ମିଶି ଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ମାଡ଼ର କୌଣସି ଆବଶ୍ୟକତା ମଧ୍ୟ ନାହିଁ ଏଠି। ତେବେ ମୁଁ ମଞ୍ଚରେ ଅନୁରୋଧ କରିବି, ଦୁଇଟି ବରଣମାଳା ଆଣନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁନର୍ବାର ବିବାହ ହେବ। ଆସନ୍ତୁ ସମସ୍ତେ, ଦିଅନ୍ତୁ ମୋତେ ମାଳ। ମା, ଏପଟକୁ ଆସ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ମତାନ୍ତର ହୁଏ, ଝଗଡ଼ାଝାଟି ବି ହୁଏ, କିନ୍ତୁ ତା ମାନେ ନୁହଁ କି ଆମେ ମଦ ପିଇକି ଆମ ସ୍ତ୍ରୀଙ୍କ ଉପରେ ହାତ ଉଠେଇବା ଏବଂ ପରକ୍ରିୟା ପ୍ରୀତି କରିବା। ଏଇଟା ଆଦୌ ଠିକ୍ ଜିନିଷ ନୁହେଁ। ଏଇଟା ସମାଜକୁ ଗୋଟେ ଖରାପ ମେସେଜ। ତେଣୁ ଆମେ ଆଜିଠୁ ଶପଥ କରିବା, ଏଇ ଜିନିଷକୁ କରିବା ନାହିଁ। ତେବେ ଛାଡ଼ନ୍ତୁ ସେଇ କଥା। ବର୍ତ୍ତମାନ ତ ଖୁସିର ଖବର। ଦୁଇ ଜଣଙ୍କୁ ମୁଁ ବର୍ତ୍ତମାନ ବରଣମାଳା ପ୍ରଦାନ କରିବି। ପରସ୍ପର ଉପରେ ପିନ୍ଧା ପିନ୍ଧି ହେଇ ବିବାହଟିକୁ ସଫଳ କରନ୍ତୁ। ତାଳି ମାରନ୍ତୁ ସମସ୍ତେ। ବାহ, ଏଇ ତ ଖୁସିର ଜୀବନ, ଆଉ କ'ଣ ଦରକାର ଆମର? ଭଗବାନଙ୍କ ଆଶା, ଭଗବାନଙ୍କ ଠାରେ ଏ ଆଶା, ଦୁଇ ଜଣ ଏମିତି ଖୁସିରେ ଥାଆନ୍ତୁ। ମା ଡାଲମା, କିଛି କହିବ?
ମୁଇଁ ବହୁତ ଖୁସି ଅଛି। ମୋର ଘରଟା ଆଜି ପରିପୂର୍ଣ୍ଣ ହେଇଯାଇଛି, ଶସ୍ୟ ଶ୍ୟାମଳା ବି ହେଇଯାଇଛି।
ଆଚ୍ଛା ଗୋବର୍ଦ୍ଧନ।
ଆଜ୍ଞା।
ତମେ ମୋ ମୁଣ୍ଡରେ ହାତ ରଖି କୁହ, ଆଜିଠୁ କେବେ ଭୁଲ କଥା କରିବନି।
ମୁଣ୍ଡରେ ହାତ ରଖିକି କହୁଛି ଆଜ୍ଞା, ଆଜିଠୁ ଆଉ କେବେ ଭୁଲ କିଛି କରିବି ନାହିଁ।
ବଢ଼ିଆ।
ହେଲେ ଏ ଡାଲମା ପଙ୍କ ସାଙ୍ଗେ ବି ରହିବିନି ମୁଁ। ସେ 18 ବର୍ଷର ଝିଅକୁ ବାହା ହେବି, ତା ସାଙ୍ଗରେ ରହିବି। ମୁଁ ଯାଉଛି।